ସିଂହ ରାଶି ସମ୍ପର୍କରେ। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2020 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଏ ବର୍ଷ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଥିବା ଯୋଗୁଁ ଶାସ୍ତ୍ର କୁହେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ। ତେଣୁ ନବମରେ ପଞ୍ଚମରେ ବୃହସ୍ପତି ରହିଲେ ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ ପରିବେଶ ପ୍ରଦାନ କରନ୍ତି। ସୁଖ, ସମ୍ମାନ, ଧନ ଏବଂ ଯେଉଁଟାକି ଜନ ଏସବୁ ମଧ୍ୟ ବିକାଶ କରନ୍ତି ଏବଂ ପୁତ୍ର ପୁତ୍ରୀର ଆଶୀର୍ବାଦ ମଧ୍ୟ ଦିଅନ୍ତି। ତେଣୁକରି ବେକାରୀ ସମସ୍ୟା ଦୂରୀଭୂତ ହୁଏ। ତଥାପି ବୃହସ୍ପତିଙ୍କର ଆଶୀର୍ବାଦ ରହିଥିବା ହେତୁ 2020 ପ୍ରାରମ୍ଭରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ଫଳ। ଦେହ ମନ ସୁସ୍ଥ ରହିବ, ପ୍ରତ୍ୟେକଟି ସୌଭାଗ୍ୟ ଫଳ ଲାଭ କରିବେ, ଆର୍ଥିକ ସଙ୍କଟ ପରିହାର ହେବ, ପଡ଼ି ରହିଥିବା ବାକି ଅର୍ଥ ଧାର କରଜରୁ ମୁକ୍ତି ମିଳିବ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆକସ୍ମିକ ବିଦେଶ ଯାତ୍ରା ପରି ସୁଯୋଗ ମଧ୍ୟ ଜୁଟିବ ଏବଂ ପରିବାର ଭିତରେ କିଛି ନୂତନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ମନ ବଳାଇବେ। ସ୍ୱର୍ଣ୍ଣ ଆଦି ଆଭୂଷଣ ପ୍ରାପ୍ତି, ନୂତନ ଯାନବାହନ ପ୍ରାପ୍ତି, ପିତୃମାତୃଙ୍କର ଆଶୀର୍ବାଦ ଏବଂ ଭାତୃ ବିବାଦର ଅବସାନ, ଭାଇ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ, ଭଉଣୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ, ସାମାଜିକ ସ୍ତରରେ ଲୋକପ୍ରିୟତା ଅର୍ଜନ କରିବେ, ଦୁଃସାହସିକତାର କର୍ମ କରି ମଧ୍ୟ ଲୋକପ୍ରିୟତା ଅର୍ଜନ ହେବ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କ୍ଷେତ୍ରରେ ସାମିଲ ଅଛନ୍ତି, ବ୍ୟବସାୟ ବାଣିଜ୍ୟ, ଇଣ୍ଡଷ୍ଟ୍ରିଆଲ ରେଷ୍ଟୁରାଣ୍ଟ ଏସବୁଥିରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଉଚ୍ଚତମ ପ୍ରଶଂସା ଏବଂ ଉଚ୍ଚତମ ଫଳ ମଧ୍ୟ ପ୍ରାପ୍ତ ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ଜମି ଭୂମି କାରବାରରେ ସଫଳତା, ନୂତନ ଗୃହ ନିର୍ମାଣ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଅନୁଷ୍ଠାନର ଶୁଭାରମ୍ଭ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମରେ ଆପଣ ନିଜକୁ ନିୟୋଜିତ ରଖିବେ ଏବଂ ସୁପ୍ତ ଜ୍ଞାନର ପରିପକ୍ୱ ହେବ। ସାମାଜିକ ସ୍ତରରେ ସମ୍ମାନିତ ମଧ୍ୟ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ପିତୃମାତୃଙ୍କର ଆଶୀର୍ବାଦ, ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ବୃଦ୍ଧି ଘଟିବ। ବିଶେଷ ଭାବରେ ଯଦି କୁହାଯାଏ, ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ, ଭୋଜିଭାତ ଭିତରେ ମଧ୍ୟ ସମୟ କଟିବ। ସ୍ୱାସ୍ଥ୍ୟରେ ସାମାନ୍ୟତମ ପୀଡ଼ା ରହିବ, କିନ୍ତୁ ହେଲେ ବି ସମସ୍ୟା ସୁଧୁରି ଯିବାର ସମ୍ଭାବନା ବହୁତ ମିଳିବ। ଦୂରେଇ ଥିବା ଲୋକ ଆପଣା ରହିବେ, ଗୁପ୍ତ ପ୍ରେମର ସଫଳତା ମିଳିବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ ବାଣିଜ୍ୟ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ସଫଳତା ପ୍ରାପ୍ତି ହେବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ ଭାବରେ ସୁପ୍ତ ଜ୍ଞାନକୁ ନେଇ ଆପଣ ବିକାଶ ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। କୌଣସି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର ଘଟିବ। ଜମି ଜମା, ବ୍ୟାଙ୍କ ପାସବୁକ୍ରେ ସଞ୍ଚୟ ବୀମା ବଢ଼ିବ। ପ୍ରତ୍ୟେକଟି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗାଇ ନିଜକୁ ଖୁସିବାସି ଗ୍ରହଣ କରିପାରିବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ସିଂହ ରାଶି ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକର ଫଳ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ବିଦ୍ୟା, ଶିକ୍ଷା, ଅର୍ଥ, ରାଜନୀତିକୁ ନେଇ ଏମାନେ ବିକାଶ ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ, ଯଶ ଖ୍ୟାତି ପ୍ରତିଷ୍ଠା ହେବ। ପରୀକ୍ଷା, କୃତିତ୍ୱମୂଳ କ୍ଷେତ୍ରରେ ସର୍ବୋଚ୍ଚ ଉପାଧି, ସର୍ବୋଚ୍ଚ ନମ୍ବର ରଖି ସଫଳତା ପ୍ରାପ୍ତି ହେବେ। ଆନନ୍ଦ ଉଲ୍ଲାସରେ ସମୟ କଟିବ। ଗୁରୁଜନଙ୍କର ପରାମର୍ଶ ଲୋଡ଼ିବେ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ ଏବଂ ଗୃହିଣୀମାନଙ୍କ ପାଇଁ ଶୁଭ ଖବର ଏବଂ ଏମାନଙ୍କର ମନ ମୁତାବକ ଯେଉଁଟାକି ମୂଲ୍ୟ ଏମାନେ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ସହିତ ସମସ୍ତଙ୍କୁ ନିଜ ଆୟତ୍ତ ଭିତରେ ରଖିପାରିବେ ଏବଂ ନୂତନ ଗହଣା, ନୂତନ ବସ୍ତ୍ର ପରିଧାନ କରିବାର ସୁଯୋଗ ପ୍ରାପ୍ତି ହେବେ। ବିଦେଶ ଯାତ୍ରା ପରି ସୁଯୋଗ ମିଳିବ ଏବଂ ଘୁରି ବୁଲିବାର ସମ୍ଭାବନା ରହିଛି। ପ୍ରତ୍ୟେକଟି ଘର କାର୍ଯ୍ୟ ନିମିତ୍ତ ନୂତନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ମନ ବଳାଇବେ ଏବଂ ସୌଭାଗ୍ୟ ଫଳ ଲାଭ ସହିତ ଏ ସଂସାର ଏବଂ ଯେଉଁଟାକି 2020 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ତଥାପି ସିଂହ ରାଶି ପାଇଁ 2020 ବର୍ଷ ଅତି ଆନନ୍ଦ ଉଲ୍ଲାସର ସମୟ କଟିବ। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାରମ୍ଭରୁ ଆପଣଙ୍କର ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା କଫି ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଏସବୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ। ଏବଂ ବିଶେଷ ଭାବରେ ମଥାରେ ଟିକେ ସିନ୍ଦୁର ଟିପା ଲଗାନ୍ତୁ ଏବଂ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ବର୍ଷ ସାରା ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା ଅର୍ପଣ ସ୍ୱରୂପ ଅର୍ଘ୍ୟ ଆକାରରେ ପ୍ରଭୁଙ୍କୁ ଜଳଦାନ କରିବେ ଏବଂ ପ୍ରଭୁଙ୍କର ଗାୟତ୍ରୀ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଏକାଧିକ ଥର ଜପ କରିବେ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ଘରର ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରିବେ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ କଟିଯିବ ଏବଂ ଆନନ୍ଦ ଉଲ୍ଲାସର ଭିତରେ ମଧ୍ୟ ସମୟ କାଟିବେ।